Odisha Gram Panchayat Karmachari Sangha staged a rally from Master Canteen to Lower PMG. They complained that after so many discussions and meetings before government, their issues aren't fulfilled yet. All the promises from government proved fake. From last some years, the GP workers are working as sweeper, peon, night guards. But still now their job isn't permanent. So they demanded settlement of their job and to get salary as for fourth class worker. They also declare not to cooperate the government on coming panchayat election if their demands are not fulfilled.
ମନ୍ତ୍ରୀ ଆମ କଥା ବାରମ୍ବାର କହିବା ଭିତରେ ନ ଶୁଣିବା ଭିତରେ ଆମେ ରାଲି କରିକି ଧାରଣାରେ ଆଜି ବସିବୁ। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ନ ଦେବେ, ଆମେ ରାଜରାସ୍ତାରେ ସେମିତି ବସି ରହିଥିବୁ। 2 ଦିନ ଭିତରେ ଯଦି ମନ୍ତ୍ରୀ ଆମକୁ ଦେଇଦିଅନ୍ତି ଆଜି ଭଲ କଥା, ଯଦି ନ ଶୁଣନ୍ତି ଆମେ ସେ 2 ଦିନ ଯାକ ସେମିତି ଧାରଣାରେ ରାଜରାସ୍ତାରେ ବସି ରହିଥିବୁ। ଆଉ କ'ଣ କରିବୁ? ଆମେ ଭୋଟ ଦେବୁନି ମଣିଷ। ଆମ ପଞ୍ଚାୟତରେ 6334 ଜଣ, ଆମେ ମଣିଷ ଭୋଟ ପଞ୍ଚାୟତରେ କିଛି ସୁଯୋଗ ଦେବୁନି। ଆମ ପରିବାର ଯେତେ ଅଛନ୍ତି ଆମେ କାହିଁକି ଦେବୁ? ଆମ କଥା ତ ମନ୍ତ୍ରୀ ଶୁଣୁନାହାନ୍ତି, ଆମେ କାହିଁକି ତାଙ୍କୁ ସାହାଯ୍ୟ ଦେବୁ? ଆମର କିଛି ଲାଭ ନାହିଁ ଆଜ୍ଞା।
ଆଜି ଧାରଣାକୁ ଆସିବାର କାରଣ ସରପଞ୍ଚ 5 ବର୍ଷରେ ବଦଳାଉଛନ୍ତି ଏବଂ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ବଦଳି ଯାଉଛନ୍ତି। ପଞ୍ଚାୟତର ପିଅନ ଏବଂ ରାତ୍ର ଜଗୁଆ ସମସ୍ତ ବର୍ତ୍ତମାନ ସବୁଦିନ ପାଇଁ ଅଛନ୍ତି। ସରକାର ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କଲେ, ଆମ ପାଇଁ କିଛି କ'ଣ ପାଇଁ ବୈମାତୃକ ଭାବ ଆମ ପ୍ରତି ଦେଖାଉଛନ୍ତି? କାରଣ କ'ଣ? ଆମର ଦାବି ଅଛି, ଯେଉଁଟା ସମ୍ପାଦକଙ୍କୁ VLW ସରକାର କଲେ, ଆମେ ଚାହୁଁଛୁ ଆମର ସେମିତି ନିୟମିତ ଦରମା ଆମକୁ ଦିଆଯାଉ। ଯଦି ସରକାର ଆମକୁ ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ କୌଣସି ନିୟମିତ ଭାବରେ ସ୍ଥାୟୀ ନ କରନ୍ତି, ତେବେ ଆମେ ପଞ୍ଚାୟତ ଇଲେକ୍ସନରେ ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବୁ।